Jay Jagannath, welcome back to my YouTube channel Payal Daily Lifestyle and Cooking। ପ୍ରଭୁଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ମୋ ମିନି ବ୍ଲଗ୍ରୁ ଦେଖିକି ଆପଣମାନେ ତ ଜାଣିଥିବେ, ମୁଁ ଆସିଛି ଗୁଜୁରାଟର ବଦୋଦରା ସିଟି, ମାନେ ମୋ ଦିଦି ଘରକୁ। ତ ଫ୍ରେଣ୍ଡ, ଆପଣମାନେ ତ ଏଇଟା ବି ଜାଣିଥିବେ କି ଗୁଜୁରାଟରେ ନବରାତ୍ରି କେତେ ଫେମସ୍ ଆଉ ସବୁଦିନ ରାତିରେ ଖେଳ ହୁଏ ମଧ୍ୟ ଦାଣ୍ଡିଆ, ସେଇଟା ପୁଣି ଚନିଆ ଚୋଲି ପିନ୍ଧିକି। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ଯିବା ବଦୋଦରା ସିଟିର ସବୁଠୁ ଶସ୍ତା ଚନିଆ ଚୋଲି ମାର୍କେଟକୁ, ପୋଲୋ ଗ୍ରାଉଣ୍ଡ। ତ ମୋ ସହିତ କଣ୍ଟିନ୍ୟୁ ହେଇକି ଥାଆନ୍ତୁ। ଏଠି ମୋ ବାବୁ ଆପଣମାନଙ୍କୁ କରୁଛି ଟାଟା ଆଉ ସିଏ ବହୁତ ହି ଖୁସି ଅଛି, କାରଣ ସପିଂ କରିବାରେ ମୋ ବାବୁ ବହୁତ ହି ଖୁସି ଥାଏ ସବୁବେଳେ। ସେ ଦେଖନ୍ତୁ ଫ୍ରେଣ୍ଡ, ତା ଟାଟା କରିବା ବିଲକୁଲ ବି ସରୁନି। ଦେଖନ୍ତୁ ଫ୍ରେଣ୍ଡ, ବଦୋଦରା ସିଟି କେତେ ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ ଫ୍ରେଣ୍ଡ, ଆମେ ଘରୁ ବାହାରିଲା ବେଳକୁ କିଛି ନଥିଲା, ଏବେ ଟିପି ଟିପି ପକେଇଲାଣି ବର୍ଷା। ମୋତେ ତ ଲାଗୁଥିଲା କି ଭୁବନେଶ୍ୱର ସିଟି, କିନ୍ତୁ ଭୁବନେଶ୍ୱର ଠାରୁ ଏ ବଦୋଦରା ସିଟିଟା ବହୁତ ହି ଡେଭଲପ୍ ଆଉ ବହୁତ ହି ସୁନ୍ଦର ଦେଖାଯାଉଥିଲା, ବହୁତ ହି ନିଟ୍ ଆଣ୍ଡ କ୍ଲିନ୍। କେଉଁଠି ବି ଗୋଟେ ଅଳିଆ ଆବର୍ଜନା ଆପଣ ପାଇବେନି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା କେତେ ବଡ଼ କ୍ଲକ୍ ହାଉସ୍। ଆଉ ମୋ ଜିଜୁ କହୁଥିଲେ କି ଏଗୁଡ଼ାକ ସବୁ ରାଜା ମହାରାଜା ମାନେ ବନେଇଛନ୍ତି, ଏବେ କିଛି ବି ବନା ହେଇନି। ଆଉ ମୁଁ ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇଦେବି ଆଉ ଆପଣମାନେ ବି ଟିକେ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡ, ବଦୋଦରା ସିଟି କେମିତି ଦେଖାଯାଉଛି। ଆଉ ମୁଁ ତ ବହୁତ ହି ଏନ୍ଜୟ କରିଥିଲି। ଆଉ ତ କଣ୍ଟିନ୍ୟୁ ହେଇକି ଥାଆନ୍ତୁ, ଆଜି ଯିବା ସବୁଠୁ ଶସ୍ତା ଚନିଆ ଚୋଲି କିଣିବା ପାଇଁ। ମୁଁ ଆଶା କରୁଛି କି ଓଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ବି ଅଛନ୍ତି ଗୁଜୁରାଟର ବଦୋଦରା ସିଟିରେ, ଯଦି ସେମାନେ ଜାଣିନାହାନ୍ତି ତ ସେମାନଙ୍କ ପାଇଁ ବହୁତ ହି ୟୁଜଫୁଲ୍ ହେବ। ତ ଫ୍ରେଣ୍ଡ, ଦେଖନ୍ତୁ ମାର୍କେଟ ଷ୍ଟାର୍ଟିଂରୁ କେମିତି ସାଇଡ଼୍ ବାଇ ସାଇଡ଼୍ ସବୁ ଦୋକାନ ଅଛି। ଆଉ ଏଇଠି ନା ସବୁ ଦୋକାନ ପୁରା ସେପାରେଟ୍। ଯଦି ଆପଣ ଶାଢ଼ୀ ଦୋକାନ ଖୋଜିବେ ତ ଆଟ୍ ଏ ଟାଇମ୍ ବହୁତ ସାରା ଶାଢ଼ୀ ଦୋକାନ ପଡ଼ିବ। ଯଦି ଚପଲ ଦୋକାନ ଦେଖିବେ, ଆଟ୍ ଏ ଟାଇମ୍ ବହୁତ ସାରା ଚପଲ ଦୋକାନ ମିଳିବ। ମାନେ ଗୋଟେ ଆଇଟମ୍ର ଏଠି ବହୁତ ସାରା ଅଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଚନିଆ ଚୋଲି ସେଲ୍ ଯେଉଁଠି ଲାଗିଛି, ମାନେ ପୋଲୋ ଗ୍ରାଉଣ୍ଡରେ। ତ କାହିଁକି ଡେରି କରିବା? ଏଣ୍ଟ୍ରି ତ ମୁଁ କରିସାରିଲିଣି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ଏବେ ଯେହେତୁ 2ଟା 3ଟା ବାଜୁଥିଲା, ତ ଗୋଟେ ଗୋଟେ ଦୋକାନ ଖୋଲୁଥିଲା। ସବୁ ଜିନିଷ ଏପର୍ଯ୍ୟନ୍ତ ଲୋକମାନେ ପ୍ରିପେୟାର କରିନାହାନ୍ତି। ଦେଖନ୍ତୁ ଫ୍ରେଣ୍ଡ, ବସ୍ତାରୁ ସବୁ ଖୋଲିକି ରଖୁଛନ୍ତି। ତ ଯେହେତୁ ମୋତେ ଆଜି ରାତିରେ ହିଁ ଯିବାର ଅଛି ଦାଣ୍ଡିଆ ଖେଳିବା ପାଇଁ, ସେଥିପାଇଁ ମୁଁ ଡେରି ନ କରିକି ଜଲ୍ଦି ହିଁ ପଳେଇ ଆସିଥିଲି। ଆଉ ସିରିୟସଲି ଏଠି ଏତେ ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା, ମୁଁ ତ ପୁରା ମୁଣ୍ଡ ଖରାପ ହେଇଗଲା। ମୁଁ ତ ପୁରା ଭାବିବାରେ ଲାଗିଗଲି, କେଉଁଟା ନେବି, କେଉଁଟା ନେବି। ଏମିତି ବହୁତ ସାରା ଷ୍ଟଲ୍ ଲାଗିଥିଲା। ସତରେ ଆପଣ ଥରେ ନିଶ୍ଚିନ୍ତ ଭିଜିଟ୍ କରନ୍ତୁ, ଜାଣିପାରିବେ ମୁଁ ସତ କହୁଛି ନା ମିଛ। ଦେଖ ଫ୍ରେଣ୍ଡ, ଲିଟରାଲି ଆପଣମାନଙ୍କୁ ମୁଁ ଏଠି ଦେଖାଉଛି, ଏତେ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ଆପଣ ବିଶ୍ୱାସ ବି କରିବେନି। ମୋତେ ତ ବହୁତ ହି ଭଲ ଲାଗିଲା। ଆଉ ଆର ପ୍ରାଇସ୍ ଶୁଣିଲେ ଆପଣଙ୍କର ପୁରା ମୁଣ୍ଡ ଖରାପ ହେଇଯିବ, କାରଣ ଏଠୁ ପୁରା 300-400 ଟଙ୍କାରୁ ଆରମ୍ଭ କରି 5000, 10,000, ଯେତେ ରେଟ୍ ପର୍ଯ୍ୟନ୍ତ ଆପଣ ଖୋଜିବେ ସେଇଟା ମିଳିଯିବ। ଆଉ କେବଳ ମାନେ କିଛି ପୁରା ତିନିଟା ପିସ୍ ହିଁ ନେବାକୁ ପଡ଼ିବ ସେମିତି କିଛି ନାହିଁ। ଆପଣ ଚାହିଁଲେ ଏଠି ଅଲଗା ଚୋଲି ନେଇପାରିବେ ଆଉ ଅଲଗା ବ୍ଲାଉଜ୍ ମଧ୍ୟ ନେଇପାରିବେ। କେତେ ସୁନ୍ଦର ସୁନ୍ଦର ବ୍ଲାଉଜ୍ର କଲେକ୍ସନ୍ ଅଛି ଆଉ ଓଢ଼ଣୀର ବି ତ କଲେକ୍ସନ୍ ବହୁତ ହି ଭଲ ଅଛି। ଆପଣ ଯଦି ଇଚ୍ଛା ହେବ, ପୁରା ଘାଗରା ଚୋଲି ଯେଉଁ ପୁରା ସେଟ୍ ଆସୁଛି, ଆପଣ ତାକୁ ମଧ୍ୟ ନେଇପାରିବେ। ଆଉ ଯଦି ବା ଚାହିଁବେ ଆପଣ ସିଙ୍ଗିଲ୍ ସିଙ୍ଗିଲ୍ ନେବା ପାଇଁ, ତ ତାକୁ ମଧ୍ୟ ନେଇପାରିବେ। ଏଠି ଆପଣଙ୍କୁ ସବୁ ରେଟ୍ର ମଧ୍ୟ ମିଳିଯିବ ଆଉ ସବୁ ସାଇଜ୍ର ମଧ୍ୟ ମିଳିଯିବ। ଏମିତିକି 4XL, 6XL ଯାହା ବି ହଉ ଆପଣଙ୍କୁ ମିଳିଯିବ, ଯେତେ ମୋଟା ଲୋକ ହଉନା କାହିଁକି। କିନ୍ତୁ ଆପଣଙ୍କୁ ଗୁଜୁରାଟୀ ଆସୁଥିବା ଦରକାର। ଯଦି ଆପଣଙ୍କୁ ଗୁଜୁରାଟୀ ଆସୁଛି, ତ ଆପଣମାନେ ଏଇଠି ବହୁତ ଭଲ ବାର୍ଗେନିଂ କରିକି ବହୁତ ଶସ୍ତାରେ ଜିନିଷ କିଣିପାରିବେ। ଆଉ ଯଦି ସେମାନେ ଜାଣିଲେ କି ଆପଣ ଗୁଜୁରାଟର ନୁହନ୍ତି, ଅଲଗା କେଉଁ ସିଟିରୁ ଆସିଛନ୍ତି କି ଅଲଗା କେଉଁ ଷ୍ଟେଟ୍ରୁ ଆସିଛନ୍ତି, ତ ସିଏ ତାଙ୍କର ମନ ଇଚ୍ଛା ରେଟ୍ ଲଗେଇବେ। ଆପଣମାନେ ତ ଜାଣିଥିବେ, ଯେଉଁଠିକା ଲୋକ ସେଇମାନଙ୍କୁ ଅଧିକା ଫାଇଦା ମିଳେ। ଯେମିତିକି ବାହାର ଲୋକ ଯାଇକି ଆମ ପୁରୀ କୋଣାର୍କରୁ କିଛି ବା ଜିନିଷ କିଣିଲେ ସେଇଟା କେତେ ରେଟ୍ ପଡ଼େ ଆଉ ସେଇ ଜିନିଷକୁ ଆମେ କେତେ କମ୍ରେ ଆଣିପାରୁଛେ। ତ ମୋ କଥାରୁ ଆପଣମାନେ ଜାଣିପାରୁଥିବେ। ମୁଁ ଫ୍ରେଣ୍ଡ ବହୁତ ସାରା କଲେକ୍ସନ୍ ଦେଖିଲି, କିନ୍ତୁ ମୋତେ ଏଇ କଲେକ୍ସନ୍ଟା ଏତେ ସୁନ୍ଦର ଲାଗିଲା, ଏତେ ସୁନ୍ଦର ଲାଗିଲା। ଯେହେତୁ ବ୍ଲାକ୍ କଲର୍ ହେଉଛି ମୋର ଫେଭରେଟ୍। ଆମ ଘର ଲୋକ ମୋତେ ବହୁତ ସାରା କଲେକ୍ସନ୍ ଦେଖେଇଲେ, କିନ୍ତୁ ମୁଁ କହିଲି ନାଇଁ, ଫାଇନାଲି ଏଇଟା ହିଁ ନେବି। ଯେହେତୁ ମୁଁ ଆସିଛି ଗୁଜୁରାଟ, ତ ଗରବା ଷ୍ଟାଇଲ୍ର କିଛି ତ ନେବି ନା। ଏମିତି ତ ମୁଁ ଓଡ଼ିଶାରେ ବହୁତ ସାରା ଲେହେଙ୍ଗା ପିନ୍ଧୁଛି, ବହୁତ ଡିଜାଇନ୍ର ବି ଲେହେଙ୍ଗା ପିନ୍ଧୁଛି, କିନ୍ତୁ ଏମିତିକା ପୁରା ମିରର୍ ୱାର୍କ ଆଉ ଏଥିରେ ଏମ୍ବ୍ରଏଡ଼ରୀ ୱାର୍କ ମଧ୍ୟ ଥିଲା। ଆଉ ତଳ ବହୁତ ବହୁତ ଥିଲା ହେଭି ଆଉ ଉପରେ ପୁରା ସିମ୍ପଲ୍ ଥିଲା। ବହୁତ ହି ଭଲ ଲାଗିଲା ଆଉ ବ୍ଲାଉଜ୍ରେ ବି ବହୁତ ଭଲ ୱାର୍କ ଥିଲା। ତ ଫାଇନାଲି ମୁଁ ଏଇଟା ହିଁ ନେଲି।
ତ ଫ୍ରେଣ୍ଡ, ଯଦି ଆପଣମାନେ ଚାହୁଁଛନ୍ତି କି ମୋ ଘାଗରା ଚୋଲି କେତେ ଟଙ୍କା ପଡ଼ିଲା ଜାଣିବା ପାଇଁ, ତ ମୋତେ କମେଣ୍ଟ କରିବେ ଆଉ ମୁଁ ଆପଣଙ୍କୁ ପର୍ସନାଲି ନିଶ୍ଚିନ୍ତ ଜଣେଇବି ମୋର କେତେ ପଡ଼ିଥିଲା। ଏଠି କେବଳ ଘାଗରା ଚୋଲି ମିଳୁଛି ସେଇଟା ବିଲକୁଲ ବି ନୁହଁ। ଆପଣଙ୍କୁ ସେଇ ଘାଗରା ଚୋଲିକୁ ମ୍ୟାଚିଂ କରିକି ବିଭିନ୍ନ ପ୍ରକାର ଜୁଏଲର୍ସ ମଧ୍ୟ ନେଇପାରିବେ। ଆଉ ଆପଣମାନେ ତ ଜାଣିଥିବେ, ଦାଣ୍ଡିଆର ଅଲଗା ଜୁଏଲର୍ସ ଥାଏ ବ୍ଲାକ୍ ମେଟାଲର। ତ ଫ୍ରେଣ୍ଡ, ଏଠି ଏତେ ବଢ଼ିଆ କଲେକ୍ସନ୍ ଥିଲା, ଆପଣ ସେଟ୍ ବି ନେଇପାରିବେ, ସିଙ୍ଗିଲ୍ ବି ନେଇପାରିବେ। ବିଶ୍ୱାସ କରନ୍ତୁ, 50 ଟଙ୍କାରୁ ଆରମ୍ଭ ନେକଲେସ୍। ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି। ଆଉ ଆମ ଓଡ଼ିଶାରେ କି କଟକ ଭୁବନେଶ୍ୱରରେ ଏତେ କମ୍ ପ୍ରାଇସ୍ରେ କେହି ବି ଦେବେନି। ଅଣ୍ଟା ବିଛାଠୁ ଆରମ୍ଭ କରିକି ସବୁ ଜିନିଷ ଥିଲା ଆଉ ମୋତେ ବହୁତ ହି ଭଲ ଲାଗିଲା। ତ ବହୁତ ଜିନିଷ ବି ମୁଁ ଦେଖିଥିଲି ଆଉ କିଛିଟା ମୁଁ ମଧ୍ୟ କିଣିଥିଲି। ସେଇଟା ଘରେ ଯାଇକି ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ଆଣିଥିଲି। ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଦୋକାନ ସବୁ ଲାଗିଛି। ଫାଇନାଲି ଅଲମୋଷ୍ଟ ବହୁତ ସାରା ଦୋକାନ ଖୋଲିଗଲାଣି। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲେହେଙ୍ଗା ସବୁ ଲାଗିଛି ଏଠି। ଲେହେଙ୍ଗା ତ ନୁହଁ, ଚନିଆ ଚୋଲି। ଆଉ ମୋ ବାବୁ ଏପଟ ସେପଟ ଦୋକାନ ହେଇକି କେମିତି ଖେଳୁଛି, ଆପଣମାନେ ବି ଦେଖିପାରୁଥିବେ। ତାକୁ ତ ବହୁତ ହି ଖୁସି ଲାଗୁଛି। ହେଲେ କିନ୍ତୁ ତା ପାଇଁ ଏଠି ଆମକୁ କିଛି ବି ମିଳିଲାନି, କାରଣ ଏଇ ଗ୍ରାଉଣ୍ଡରେ କେବଳ ଚନିଆ ଚୋଲି ଆଉ ଚନିଆ ଚୋଲିର ନେକଲେସ୍ ମିଳୁଥିଲା। ତ ସେଥିପାଇଁ ଆମେ କିଣାକିଣିକି କରିକି ତା ପାଖ ମାର୍କେଟକୁ ପଳେଇ ଆସିଲୁ। ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ ବେଡ଼ସିଟ୍ ଏତେ ଶସ୍ତା ଏଇଠି। ଆପଣ ଯଦି ମିଛ ଭାବୁଥିବେ, ପୋଷ୍ଟରରେ ବି ଲେଖା ହେଇଥିଲା ଗୋଟେ ପିସ୍କୁ 400 ଟଙ୍କା ଆଉ ଟୁ ପିସ୍କୁ 700 ଟଙ୍କା। ତ ଫ୍ରେଣ୍ଡ, ପୁରା କଟନ୍ ବେଡ଼ସିଟ୍ ଥିଲା। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡ, 80 ଟଙ୍କାରୁ ଟପ୍ ଷ୍ଟାର୍ଟିଂ ହେଇଯାଉଛି। ପ୍ୟାଣ୍ଟ ବି 80 ଟଙ୍କା, 100 ଟଙ୍କା, 50 ଟଙ୍କା। ଆଉ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା। ଆଉ ସବୁଠୁ ମଜା କଥା ଏଇଟା କି ମାନେ 20 ଟଙ୍କାରେ ମିଳୁଥିଲା ପାପୋଛ। ସତରେ ମୁଁ ତ କେବେ ବି 20 ଟଙ୍କାରେ ପାପୋଛ ଆଣିନଥିଲି। ଆଉ ସାଇଡ଼୍ରେ ଯେଉଁ ପ୍ଲାଷ୍ଟିକ୍ର କୁଣ୍ଡ ସବୁ ଦେଖୁଛନ୍ତି ନା, ସେଗୁଡ଼ାକ ବି 30 ଟଙ୍କା, 40 ଟଙ୍କା ଏମିତି ଥିଲା। ଆପଣ ଯଦି ମିଛ ଭାବୁଛନ୍ତି, ତ ଚାଲନ୍ତୁ ଏବେ ବୁଲିଯିବା 20 ଟଙ୍କିଆ ମାର୍କେଟକୁ। ବାଲ୍ଟି ମଧ୍ୟ ଥିଲା 20 ଟଙ୍କିଆ, ଆପଣ ବିଶ୍ୱାସ କରିନାହାନ୍ତି ନା? ଏ କପ୍ ସେଟ୍ ମଧ୍ୟ ବହୁତ ହି ଶସ୍ତା ଥିଲା। ଗୋଟେ ପିସ୍କୁ 3 ଟଙ୍କା, 4 ଟଙ୍କା, 5 ଟଙ୍କା, ଏହିପରି ପୁରା 2 ଟଙ୍କା, 3 ଟଙ୍କାରୁ ଆରମ୍ଭ ହେଇକି ଆପଣ ଯେତେ ରେଟ୍ ପର୍ଯ୍ୟନ୍ତ ନେଇପାରିବେ। ତ ଏବେ ଚାଲନ୍ତୁ ଭିଜିଟ୍ କରିବା 20 ଟଙ୍କା ମାର୍କେଟରେ କ'ଣ କ'ଣ ସବୁ ମିଳୁଛି। ଏଇ ଫୁଲ କୁଣ୍ଡ ଆପଣମାନଙ୍କୁ ଓଡ଼ିଶାରେ 20 ଟଙ୍କାରେ ମିଳିବ କି? ଜମା ବି ମିଳିବନି। ତ ଫ୍ରେଣ୍ଡ, ଫୁଲ କୁଣ୍ଡ ଯେତେ ବଡ଼ ନିଅ। ଏ କାଚର ଡବା ମଧ୍ୟ ଥିଲା 20 ଟଙ୍କା। ମୁଁ ତ ଭଗବାନ, ସତରେ ବିଶ୍ୱାସ କରିପାରିଲିନି, ହେଲେ ସତ ଏଇଟା। ଚାଲୁଣିଠୁ ଆରମ୍ଭ କରି ଘର କରଣର ଯାହା ସବୁ ଜିନିଷ ଏଠି ଦେଖୁଛନ୍ତି ନା, ମାତ୍ର 20 ଟଙ୍କା। ଡାଲା ବି ଆପଣ ଏଠି ନେଇପାରିବେ। କେତେ ସୁନ୍ଦର ସୁନ୍ଦର ପ୍ଲେଟ୍ ଥିଲା ଏଇଠି। ଷ୍ଟେସନାରୀ ଜିନିଷ ରଖିବା ପାଇଁ ମଧ୍ୟ ବକ୍ସ ଥିଲା। ଛୋଟ ପିଲାଙ୍କ ପାଇଁ ଏଇଠି ଟିଫିନ୍ ବକ୍ସ ଥିଲା। ତାପରେ ଏପଟେ ଯେଉଁ ଜୋମେଟ୍ରି ବକ୍ସ ବି ଯେଉଁ କୁହନ୍ତି, ସେଇଟା ବି ଥିଲା। ଆଉ ବହୁତ ବହୁତ ଡିଜାଇନର ମଧ୍ୟ ଥିଲା। ଆଉ ଆପଣମାନେ ତ ଜାଣିଛନ୍ତି, ପିଲାମାନଙ୍କୁ ଏଇସବୁ ଡିଜାଇନର ଜିନିଷପତ୍ର ଦେଲେ ସେମାନେ କେତେ ଆଗ୍ରହ ହେଇକି ସ୍କୁଲ ଯାଆନ୍ତି। ତ ଆପଣ ପିଲାମାନଙ୍କ ପାଇଁ ବି ଆସିକି ଏଇଠି ଭଲ ସପିଂ କରିପାରିବେ। ପାଣି ବୋଟଲଠୁ ଆରମ୍ଭ କରିକି ସବୁ ଜିନିଷ ଆପଣ ଯାହା ଖୋଜିବେ, ଅଲମୋଷ୍ଟ ଜିନିଷ ତ ଘରର ଜିନିଷ ଆପଣମାନଙ୍କୁ ଏଇଠି ମିଳିଯିବ। ଆଉ 20 ଟଙ୍କାରେ ତ କେତେ ଟଙ୍କା କୁଆଡ଼େ ଯାଉଛି। ଆଉ ଏତେ ଭଲ ଭଲ ଜିନିଷ ଯଦି 20 ଟଙ୍କାରେ ମିଳିବ, ତ କାହିଁକି ବା ଆମେ ଛାଡ଼ିବା? ତ ମୁଁ ରେକମେଣ୍ଡ କରିବି କି ଆମ ଓଡ଼ିଶାର ଭାଇ ଭଉଣୀମାନେ ଯେତେ ବି ଏଇଠି ବଦୋଦରା ସିଟିରେ ଅଛନ୍ତି, ସମସ୍ତେ ଏଇ ପୋଲୋ ଗ୍ରାଉଣ୍ଡକୁ ଆସନ୍ତୁ। ଆଉ ଏଇ ସେଲ୍ଟା ପୁରା ଡିସେମ୍ବର ପର୍ଯ୍ୟନ୍ତ ଲାଗିଛି, ତ ତା ଭିତରେ ଆପଣ ଆସିକି କିଣାକିଣି କରିକି ନିଶ୍ଚିନ୍ତ ନେଇପାରିବେ। ଆଉ ଏଇଠି ବହୁତ ଭଲ ଭଲ ଚପଲ ମଧ୍ୟ ଥିଲା। ତ ଫ୍ରେଣ୍ଡ, ଚପଲ, ପାପୋଛ, ଏଇଠି କାଠର ଜିନିଷପତ୍ର ବି ବହୁତ ଥିଲା। ଆକ୍ୱାଗାର୍ଡ଼, ଯେମିତି ଆମର ବାଲିଯାତ୍ରାରେ ସେଲ୍ ଲାଗିଥାଏ ନା, ସେଇ ଟାଇପ୍ର ସେଲ୍ ଲାଗିଥିଲା। କିନ୍ତୁ ଆମ ବାଲିଯାତ୍ରା ନା ବହୁତ ମୋତେ ରେଟ୍ ଲାଗେ। କିନ୍ତୁ ଆକ୍ଚୁଆଲି ମୁଁ ଶୁଣିଥିଲି କି ଗୁଜୁରାଟରେ ସବୁ ଜିନିଷ ଶସ୍ତାରେ ମିଳେ, ଆଉ ମୁଁ ନିଜେ ଆସିକି ମଧ୍ୟ ଦେଖୁଛି ବହୁତ ହିଁ ଶସ୍ତା। ସତ କଥା, ବହୁତ ହିଁ ଶସ୍ତା। ଏଠି ଆପଣ 10 ଟଙ୍କାର, 20 ଟଙ୍କାର ବି ସବୁ ଜିନିଷ ପାଇପାରିବେ। ଏମିତିକି ଖାଇବା ଜିନିଷ ବି ବହୁତ ଶସ୍ତା। 20 ଟଙ୍କାରେ ବି ଆପଣ ଖାଇପାରିବେ, 10 ଟଙ୍କାରେ ବି ଖାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ବହୁତ ହି ଭଲ ଭଲ କଲେକ୍ସନ୍ ଡ୍ରେସ୍ର ଅଛି। ଆଉ ଏଠି ଗୋଲ୍ଡେନର ହାର କାନର ମଧ୍ୟ ଥିଲା। ସବୁ ଫାଇନାଲି ମୋ ପାଇଁ କିଣାକିଣି କରିକି ଆସିସାରିଲା ପରେ ଆମେ ଆସି ପହଞ୍ଚିଗଲୁ ଜୁଡ଼ିଓରେ, କାରଣ ନା ଏପର୍ଯ୍ୟନ୍ତ ଜିଜାଜିଙ୍କ ପାଇଁ କିଛି କିଣା ହେଇନି। ଆଉ ସିଏ ତ ହେଉଛନ୍ତି ଗୁଜୁରାଟୀ ଲୋକ, ଛୋଟବେଳୁ ହିଁ ସେ ଦାଣ୍ଡିଆ ଖେଳୁଛନ୍ତି ଆଉ ତାଙ୍କ ପାଖରେ ବହୁତ ହି ଭଲ ଭଲ କଲେକ୍ସନ୍ ଅଛି ଦାଣ୍ଡିଆ ଡ୍ରେସ୍ର। ତ ସିଏ ସେଇଟାରୁ କିଛି ବି ଆଣିଲେନି, ତ ତାଙ୍କ ମନ କାହିଁକି ଦୁଃଖ ହେବ? ସେଥିପାଇଁ ତାଙ୍କୁ ଆମେ ଜୁଡ଼ିଓ ନେଇକି ପଳେଇ ଆସିଲୁ। ତାଙ୍କର ଇଚ୍ଛା ଯାହା ହେବ, ସେଇଠୁ ସେଇଟା ନେଇପାରିବେ। ଆଉ ଏ ଜୁଡ଼ିଓ ବିଷୟରେ ଆପଣଙ୍କୁ କ'ଣ ବା କହିବି? ରାତି ପାହିଲେ ତ କଟକ ଭୁବନେଶ୍ୱର ଲୋକ ସେଇ ଜୁଡ଼ିଓକୁ ହିଁ ଯାଉଛନ୍ତି।
ଆମେ ଟିକେ ତା ଭିତରେ ବୁଲିଲୁ, ବାବୁର ମୋର ଟିକେ ଖେଳ ମଧ୍ୟ ଖେଳିଥିଲୁ। ତାପରେ ଏଠି ଭାଇଙ୍କୁ ଯେଉଁଟା ପସନ୍ଦ ଲାଗିଲା, ସେ ଗୋଟେ ପରେ ଗୋଟେ ଟ୍ରାଏଲ୍ କରିଥିଲେ। ଆଉ ଫାଇନାଲି ଆମର ସବୁ ଜିନିଷପତ୍ର ମଧ୍ୟ କିଣା ସରିଥିଲା। ଆମେ ଏବେ ଚାଲିଲୁ ଘରକୁ। ବାପରେ, ଏତେ ସାରା ସପିଂ କରିକି ଆସିସାରିଲା ପରେ ମୁଁ ତ ପୁରା ହେଇଗଲିଣି ଟାୟାର୍ଡ଼। କିନ୍ତୁ ଆଶା କରୁଛି କି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ହି ହେଲ୍ପଫୁଲ୍ ହେଇଥିବ। ଯଦି ଆପଣ ବଦୋଦରା ସିଟିରେ ରହୁଛନ୍ତି ଗୁଜୁରାଟର, ତ ନିଶ୍ଚିନ୍ତ ଭିଜିଟ୍ କରନ୍ତୁ ପୋଲୋ ଗ୍ରାଉଣ୍ଡର ମାର୍କେଟ ଆଉ ବହୁତ ଶସ୍ତା ଶସ୍ତା ଜିନିଷ ନେଇ ଆସନ୍ତୁ ଘରକୁ। ଆଉ ଶସ୍ତା ଜିନିଷ ଆଣିବା ସହିତ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।